ପଶ୍ଚିମ ଓଡ଼ିଶା ମହାନ ପର୍ବ ନୂଆଖାଇ। ଅଭାବ ଭିତରେ ଭାବର ତିହାର ନୂଆଖାଇ। ଏହି ପର୍ବ ଆସିଲେ ଉତ୍ସବ ମୁଖର ହୋଇଉଠେ ପଶ୍ଚିମ ଓଡ଼ିଶା। ନୂଆଖାଇ ପରେ ବିଭିନ୍ନ ଗାଁ ସହରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ଏନେଇ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗ୍ରାମରେ ଆୟୋଜିତ ନୂଆଖାଇ ଭେଟଘାଟରେ କୋଶଳ ପ୍ରେମୀ ଓ ଚାଷୀ ଉଠାଇଛନ୍ତି ଆନ୍ଦୋଳନର ସ୍ୱର। ଚାଷୀ ସଂଗଠନ ସହ କୋଶଳ ପ୍ରେମୀମାନେ ଯୋଗଦେଇ ଚାଷୀ ସମସ୍ୟା ଓ କୋଶଳ ରାଜ୍ୟ ଦାବି ନେଇ ଉପସ୍ଥାପନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଭାଙ୍ଗମୁଣ୍ଡା ଗ୍ରାମଠାରେ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ତୃତୀୟ ବର୍ଷ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନାଚ, ଗୀତ, କବିତା ସହ ସମ୍ବଲପୁରୀ ଡ୍ରାମା ଆଡ଼ ବୁଝା ରାଜାକେ ପୁଆଲ ଚୁଟା ମନ୍ତ୍ରୀ ମଲମୁଣ୍ଡାର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦୁର୍ଗାପ୍ରସାଦ ତ୍ରିବେଦୀ, ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ, ଯୁବ ସରପଞ୍ଚ ବନମାଳୀ ନାୟକ, କାନ୍ତକବି ହରିଲାଲ ସାହୁ, ନ୍ୟୁଜ୍ ପ୍ରତିନିଧି ରଙ୍କମଣି ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ, ଚାଷୀ ନେତା ରମେଶ ମହାପାତ୍ର ମୁଖ୍ୟବକ୍ତା, ରାଜ୍ୟ ବୋର୍ଡ ସମ୍ବର କୃଷକ ସଂଗଠନର ଆବାହକ ଅଶୋକ କୁମାର ସାହୁ, ଚାଷୀ ନେତା ଅରବିନ୍ଦ ପଣ୍ଡା, ସାଂସଦ ପ୍ରତିନିଧି ପ୍ରବୀଣ କୁମାର ପାଣିଗ୍ରାହୀ, ମଞ୍ଚ କଳାକାର ସରୋଜ ସାହୁ, ଯୁବ ସମାଜସେବୀ ରଞ୍ଜନ କୁମାର ପଣ୍ଡା, ଜଗଲପାଟ ପଞ୍ଚାୟତ ସରପଞ୍ଚ ରାଧାକାନ୍ତ ବୁଡ଼େକ, ସମିତି ସଭ୍ୟ ଜିନ୍ଦା ଭୋଇ, ସମାଜସେବୀ ସଞ୍ଜୀବ କୁମାର ପଣ୍ଡା, କୁଶଲ ସଂଗ୍ରାମୀ ଅର୍ପଣ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗାଁ ଗଉନ୍ତିଆ ବିମ୍ବାଧର ସାହୁ, ଗାଁ କମିଟିର ସଭାପତି ବିପିନ ସାହୁ, ୱାର୍ଡ ସଭ୍ୟ ଭାଗୀରଥି ଦୀପ, ପଦ୍ମନ ସାହୁ, ଘନ ସାହୁ, ସୁଭାଷ ସାହୁ, ଗଜପତି ସାହୁ, ଛବିଲାଲ ଦୀପ ଓ ଗ୍ରାମର ସମସ୍ତ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହ ରାଜ୍ୟ ବୁଡ଼ା ସମ୍ବର କୃଷକ ସଂଗଠନର ଜିଲ୍ଲା ସଭାପତି ରମେଶ ମହାପାତ୍ର ଓ କୋଶଳ ସେନାର ଉର୍ବନ ନାୟକ ଯୋଗ ଦେଇଥିଲେ। ଏହି ଉଦ୍ଦେଶ୍ୟରେ ଅନୁଷ୍ଠିତ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମାନେ କୋଶଲ ସେନା ନୂଆଖାଇ ହଉ, ପୁଷ୍ପୁନି ହଉ, ଜାଣା ବି ହଉ, କୋଶଲ ମାଟିର ତିହାର। ବାସ୍ତବରେ କୋଶଲ ଆନ୍ଦୋଳନକେ ଆଗକେ ବଢ଼ାବାର ଉଦ୍ୟମରେ ହିଁ ଇ ନୂଆଖାଇ ଭେଟଘାଟ ଆୟୋଜନ ହେଇଥିଲା ଆଜକା। କୋଶଲ ମୁକ୍ତି ମୋର୍ଚ୍ଚା ଯେନ୍ ଗାଇସିଲେଟ ବ୍ଲକର ଯେନ୍ମାନେ ବି କରିଥିଲେ, ସେମାନେ ଆନ୍ଦୋଳନର ଲୋକ, ଆନ୍ଦୋଳନ ତାକର ପରିଚୟ, ଆଉ ସେମାନେ ଗାଁବାସୀକେ ଆନ୍ଦୋଳନ ବତାବାର୍ ଲାଗି, ଆନ୍ଦୋଳନକେ ର ଚେତନାକେ ତାକର ମନ ଭିତରକେ ଭରବାର୍ ଲାଗି ବୋଲିକରି ଇ ନୂଆଖାଇ ଭେଟଘାଟ ଗୋଟେ ଆୟୋଜନ କରାହେଇଛେ। ସେଥିଲାଗି ଆଉ କୋଶଲର ବାର୍ତ୍ତା ସବୁଆଡ଼େ, ଚାଷୀର ବାର୍ତ୍ତା, କୋଶଲ ଅଞ୍ଚଳର ଅସୁବିଧାର ବାର୍ତ୍ତା ଷ୍ଟେଜରେ ସବୁବେଲେ ଉପସ୍ଥାପିତ ହେଲା ଆଜକା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ମୂଳ ହେଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଇ ଅଞ୍ଚଳର ପ୍ରତିଭାଶାଳୀ ନିନିମାନେ, ଭାଇମାନେ ଉପସ୍ଥାପିତ କରୁଛନ୍। କୋଶଲ ମାଟିର ବିପ୍ଳବୀ କବି ହରିଲାଲ ଆଜ୍ଞାକର କବିତାରେ ବି ମଚାନ ଦୁଲକିଲା ଅନେକ ପ୍ରୋଗ୍ରାମ ରହିଛେ। ଆଗକେ ବି ଇ ପ୍ରୋଗ୍ରାମ ମାନେ ଏନ୍ତା ଆୟୋଜନ ହଉଥିବା ଆଉ କୋଶଲ ମାଟିର ଅଞ୍ଚଳର ଜିନିଷ ମାନେ ଉପସ୍ଥାପିତ ହଉଥିବା।
ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ଛାଇଛନ୍ତି। ଗୋଟେ ପ୍ରକାର ଦେଖିବା ଯଦି ପଶ୍ଚିମ ଓଡ଼ିଶାରେ ଯଦି କୋଶଲ ସେନା ବୁଝାଉଛି, ଆପଣଙ୍କ ଯେଉଁ ଭାଷା ଅଛି ବା କହିବା, ଆପଣ ଯେଉଁଭଳି ଟାର୍ଗେଟ କରିକି ପୂର୍ବାଞ୍ଚଳ ଲୋକଙ୍କୁ କୁହନ୍ତି, ତାହା ପଶ୍ଚିମ ଓଡ଼ିଶାରେ ଫେମସ୍ ଅଛି। କ'ଣ କହିବେ ଆପଣଙ୍କ ଫ୍ୟାନ୍କୁ ନେଇ?
ଫ୍ୟାନ୍ ତ ନାହିଁ, ଭାଇ, ଦଦା, ସାଙ୍ଗ, ଦୋସ୍ତି ସବୁ। ସତ୍ କହବାର୍କେ ଚାହେଁସି ସବୁବେଲେ। ମୋର୍ ଆଖି ଯାହା ଦିଶସି, ମୋତେ ମା ସମଲେଇ ଯାହା ଦେଖାସି, ମୁଇଁ ସେ ଜିନିଷ୍କେ ଉପସ୍ଥାପିତ କର୍ସି, ସୋସିଆଲ ମିଡ଼ିଆ ହଉ କି ଯେନ୍ ବି ପ୍ଲାଟଫର୍ମ ହଉ। ଆଉ ଆଜ୍ ଯେନ୍ ବି ସତ୍ କଥା ମାନେ ଉପସ୍ଥାପିତ କର୍ସି, ସେଠି କିଛି ବ୍ୟକ୍ତିମାନଙ୍କୁ ଟାର୍ଗେଟ୍ ହେଇଯାଏସି ନିହାତି ଭାବେ। ଯେନ୍ମାନେ ଭୁଲ କାମ କରୁଛନ୍, ସେ ତାକୁ ଟାର୍ଗେଟ୍ ହେଲା ବାଗି ଲାଗ୍ସି। ସେଥିଲାଗି ମୋତେ ବହୁତ ଲୋକ, ଅନେକ ଲୋକ କହେସନ୍ କି ତମର୍ କଥା ଚିଆଁସି ବାଧସି। ସେଥିଲାଗି ମୋର୍ ଗୋଟେ ଡାୟଲଗ୍ ଚିଆଁଲା କେଁ ବାଧଲା କେଁ ବି ବହୁତ ଫେମସ୍ ହେଇଥିଲା। ଆଉ ସତ୍ କଥା କହବାର୍ ଲାଗି କାଁ କରି ଡର୍ମା, ସମଲେଇ ପୁଅ ଆଉ ଇ କଥା ବି କଟକିଆ ମାନେ ଜାନି ଯିବାର କଥା। ଆପଣଙ୍କର ମାଧ୍ୟମରେ ବି ମୁଇଁ ଜନେଇ ଦେବାର୍କେ ଚାହେଁମି କଟକିଆମାନଙ୍କୁ ଯେ ଆମର୍ ଲାଗି ବୋଲି ତମେ ନା ତ କଲାପାହାଡ଼ ଯେତେବେଲେ ଆକ୍ରମଣ କରିଥିଲା ତମର ଅଞ୍ଚଳକେ, ତମେ ଲୁକି ଦେଇଥିଲ। ହେଲେ ଆମର୍ ଅଞ୍ଚଳର ଲୋକ, ଆମର୍ ମା ସମଲେଇ, ପାଟନେଶ୍ୱରୀ, ମେଟାକାନୀ, ସୁରସୁରୀ, ଏମାନେ ଯେତେବେଲେ ହତିଆର ଧରଲେ, ହେଲେ କଲାପାହାଡ଼କେ ଯିବାର୍କେ ପଡ଼ଲା। ଆଉ କଲାପାହାଡ଼ ଇନୁ ହିଁ ହାରିଥିଲା, ଇନୁ ହିଁ ପରାଜୟ ସମ୍ମୁଖୀନ ହେଇଥିଲା।
ଅରବିନ୍ଦ ପଣ୍ଡା, କୋଶଲ ସଂଗ୍ରାମୀ ଜଣେ ଆମେ। ଏଇଟା ଆମର ଆଜି କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ। ଆମେ ନୂଆଖାଇ ଭେଟଘାଟ ପାଳନ କରିଥିଲୁ ଆମର ଗାଇସିଲେଟ ବ୍ଲକ ଭାଙ୍ଗମୁଣ୍ଡା ଠାନେ। ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ।
ଆମର ଅତିଥିମାନେ ବି ଚାଷୀ ସଂଗଠନରୁ ଆସିଥିଲେ, କୋଶଲ ସେନା ବାଲେ ବି ସମ୍ବଲପୁରନୁ ଆସିଥିଲେ, ଗାଇସିଲେଟରୁ ବହୁତ ଆସିଥିଲେ, ବହୁତ ଜାକଜମକରେ ହେଲା। ଆଉ ଏଇଟା ଗୋଟେ ଆମକୁ ମେସେଜ ଗଲା ଯେ କୋଶଲର ଗୋଟେ ଏଇଟା ମହାନ ବଡ଼ ପର୍ବ ଏ, ଆର୍ ଏଇ ପର୍ବରେ ହିଁ ଆମେ ସମସ୍ତେ ଏକ ହେଇକିରି ରହେମା, ଆର୍ ଆମର ଏଥିରେ ସମସ୍ତଙ୍କର ଭାଇଚାରା ସୃଷ୍ଟି ହେବା, ଆଉ ଇନୁ ହିଁ ଆମର କୋଶଲ ସୃଷ୍ଟି ହେବା ବୋଲିକିରି ଆମର ଇନୁ ଆରମ୍ଭ ହେଲା ଆଜକା ଭାଙ୍ଗମୁଣ୍ଡା ଠାନୁ।
ଆପଣଙ୍କର ପରିଚୟ?
ମୋର୍ ନାଁ ଗଜପତି ସାହୁ, କୋଶଲ ରାଜ ମୁକ୍ତି ମୋର୍ଚ୍ଚା ସଭାପତି, ଭାଙ୍ଗମୁଣ୍ଡା।
ନୂଆଖାଇ ଭେଟଘାଟ ଆଜି କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କିଛି କହିବେ?
ଆଜ୍ଞା, ଆମେ ଦୀର୍ଘ 3 ବରଷ ହେଇଗଲାନ ଇ କାର୍ଯ୍ୟକ୍ରମ କରୁଛୁ, ନୂଆଖାଇ ଭେଟଘାଟ କରୁଛୁ। ଗାଁର ସବୁ ଯୁବକମାନେ ଗୋଟେ ଏକଜୁଟ ହେଇକରି, ଗାଁବାସୀ ଏକଜୁଟ ହେଇକରି ଇ ପ୍ରୋଗ୍ରାମ କରସୁଁ। ଆମେ ସବୁବେଲେ ଗାଁର ସେ ଆମର ସଂସ୍କୃତି, କୋଶଲାଞ୍ଚଳର ଯେନ୍ ସଂସ୍କୃତି ଓ ପରମ୍ପରା ଅଛେ, ନୂଆଖାଇ ଭେଟଘାଟେ ମାଡ଼ ମର୍ଦନ ଯେତେ ଲାଗିଥିଲେ ବି ଆମେ ସେ ନୂଆଖାଇ ଦିନେ ଭୁଲିକରି ସମସ୍ତେ ଏକ ହେଇକରି ଗୋଟେ ନୂଆ ଗାଁର ଆମର ଭାଙ୍ଗମୁଣ୍ଡାର ଗୋଟେ ପରିଚୟ ଦେସୁଁ। ଆରୁ ଆମର ଯୁବକମାନଙ୍କର ଏକତା ଯୋଗୁଁ ଏ କାମଟା ହେଇପାରିଛେ, ଯେନ୍ଟାକି ଆମର ଉଦ୍ଦେଶ୍ୟ ହଉଛେ କୋଶଲ ରାଜ୍ୟ। କୋଶଲ ରାଜ୍ୟ ଜବ ତକ୍ ନି ହେବା, ଆମର ଇ କୋଶଲ ମାନେ ସଂଗଠନ ସବୁବେଳେ କାମ କରବା। ଜୟ ମା ସମଲେଇ, ଜୟ କୋଶଲ।
ମହାନ କୃଷିଭିତ୍ତିକ ଗଣପର୍ବ ବର୍ତ୍ତମାନ ଗାଇସିଲେଟ ବ୍ଲକର ଭାଗମୁଣ୍ଡା ଗାଁରେ ପାଳନ କରା ଚାଲିଛେ। ଆପଣ ଦେଖବାର୍କେ ପାଉଥିବେ, ଇନୁ କୋଶଲ ସେନା ବି ଅଛନ୍, କୋଶଲ ରାଜ୍ୟ ଦାବି କରୁଥିବାର କର୍ମୀମାନେ ବି ଅଛନ୍, କୃଷକ ସଂଗଠନର କର୍ମୀମାନେ ବି ଅଛନ୍, ଭାଷା ଆନ୍ଦୋଳନର କବିମାନେ ବି ଅଛନ୍ ଏବଂ ଯେନ୍ମାନେ ସମ୍ବଲପୁରୀ ପିନ୍ଧିଛନ୍ ବସ୍ତ୍ର ଆନ୍ଦୋଳନର କର୍ମୀମାନେ ବି ଅଛନ୍। ମୋଟାମୋଟି ଯଦି କହେମା, ଇଟା ହିଁ ପ୍ରକୃତରେ ନୂଆଖାଇ ଭେଟଘାଟ ଏ, ଯେନ୍ ଭେଟଘାଟର ବାର୍ତ୍ତା ଆଗାମୀ ଦିନରେ କୋଶଲ ରାଜ୍ୟନୁ ଆରମ୍ଭ କରିକରି ସମସ୍ତ ଶୋଷଣକେ ବିରୋଧ କରବାର ସାଙ୍ଗେ ସାଙ୍ଗେ ଆମର ଭିତରେ ଏକତା ଏବଂ ଆମର ଭିତରେ ଭାଇଚାରା ସାଙ୍ଗେ ସାଙ୍ଗେ ଆମର ଭିତରେ କୌଣସି ପ୍ରକାର ରାଗ ରଶ୍ମି ହିଂସାର ଭାବନା ନାଇଁନ। ଏଇ ଯେନ୍ ମହାନ ଗଣପର୍ବ, କୃଷିଭିତ୍ତିକ ଗଣପର୍ବ ଆପଣ ଦେଖୁଥିବେ, ଏଇଟା କେବଳ ଖାଲି କୃଷକମାନଙ୍କର ଅର୍ଥନୀତିକେ ସୁଦୃଢ଼ ନାଇଁ କରେ, ଏଥିରେ ଯେନ୍ମାନେ ଖଟିଖିଆ ଲୋକ ଅଛନ୍, ଶ୍ରମିକ ଶ୍ରେଣୀ ଅଛନ୍, ଯେନ୍ମାନେ ଆପଣ କଟେଜ ଇଣ୍ଡଷ୍ଟ୍ରି କୁଟୀର ଶିଳ୍ପ କରୁଥିଲେ ଗାଁରେ, ସେଇମାନଙ୍କର ଅର୍ଥନୀତିକେ ବି ସୁଦୃଢ଼ କରିଥିସି। ଏଣୁ କରି କରି ଏ ମହାନ ପର୍ବରେ ଗ୍ରାମଭିତ୍ତିକ ଅର୍ଥନୀତି, ଗ୍ରାମଭିତ୍ତିକ ଏକତା ଏବଂ ଗ୍ରାମଭିତ୍ତିକ ସଂସ୍କାର ସହିତ ଆମର ଐତିହ୍ୟ ପରମ୍ପରାକେ ରକ୍ଷା କରବାର ସାଙ୍ଗେ ସାଙ୍ଗେ ଇ ପ୍ରକାର ଯେନ୍ ପାଳନ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଆମେ ଅଭିନନ୍ଦନ ଦେବାର ସହିତ ଇ ପ୍ରକାର କାର୍ଯ୍ୟକ୍ରମ ସବୁଆଡ଼େ ହଉ ବୋଲିକରି ଅନୁରୋଧ କରୁଛୁ, ଆଗ୍ରହ କରୁଛୁ।
ଗାଇସିଲେଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.